ସବୁ ଦୌଡ଼ିଛନ୍ତି, କାରଣ ଯାଇକି ଆଗରେ ଲାଇନ୍ ଦେବେ ନା। ତ ଫ୍ରେଣ୍ଡସ୍, ଫାଇନାଲି ପଇସା ମିଳିଗଲା କିଛି, ଏତିକ ମିଳିଲା। ଏଠି ଭିତରକୁ ଯାଇକି ଫଟାଫଟ ଅର୍ଡ଼ର ଦେବା, ଅର୍ଡ଼ର ଯାଇକି ପନିରକୁ ପିକଅପ୍ କରିକି ଯିବା ଆଉ। ହଁ, ଫାଇନାଲି ସାହି ପନିର ହେଇଗଲା। ତ ହାଇ ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍ ଭିଡ଼ିଓ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ବାହାରିକି ପୁରା ରେଡ଼ି 3ଟା ବେଳକୁ, କାରଣ ଆଜି କମ୍ପାନୀ ଯିବାକୁ ପଡ଼ିବ, କାରଣ କମ୍ପାନୀରେ ଆଜି ପେମେଣ୍ଟ ମିଳିବ ତ, ମାନେ ମାସିକର ସାଲେରୀ ଆଜି ମିଳିବ। ତ ଆକାଉଣ୍ଟ ବାଲାଙ୍କର ସାଲେରୀ କିଛି ହେଇଯାଇଥିଲା, ବାକି କ୍ୟାସ୍ ପେମେଣ୍ଟ ସାଲେରୀ ହେଇନଥିଲା, ତ ଆଜି ଯିବାକୁ ପଡ଼ିବ। ତ 3ଟା ବେଳକୁ ମାନେ ଯିଏ ମାଲକିନ ସିଏ ଆଇବ, ଦେନ୍ ସେ ପଇସା ଦେବ। ଆଉ ତ ବର୍ତ୍ତମାନ ତ ଟାଇମ୍ ହେଇଗଲାଣି କେତେଟା, 2:30 ହେଲା। ଆଉ ଏଠୁ ଯିବା, ବସ୍ରୁ ଧରିକି ଯିବା, ସେଠି 3ଟା ବେଳକୁ ପହଞ୍ଚିବା। 3ଟା ବେଳକୁ ପହଞ୍ଚିବାନେ ପେମେଣ୍ଟ ମିଳିବ। ତାପରେ ମାମୁଁଙ୍କ ଗାଡ଼ି ନେଇକି ପୁଣି ରିଟର୍ନ ଆଇବା। ତାପରେ ତ ଆଜି ଡ୍ୟୁଟି ବି ପୁଣି ଅଛି, କାଲି ଛୁଟି ଥିଲା, ଆଜି ମୋ ନାଇଟ୍ ସିଫ୍ଟ ଅଛି ଡ୍ୟୁଟି। ତ ଆଜି ରୁମ୍ରେ ମୁଁ ଅଛି ଏବେ, ତ ଖାଇ ଖୁଆ ସାରିଲାଣି। ଆଉ ଆମ ଏଇଠୁ ତଳକୁ ଯିବା, ତଳୁ ଏଠି କିଛି ବାଟ ଗଲେ ଆମ ବସ୍ ଷ୍ଟପ୍ ପଡ଼େ, ବସ୍ ଷ୍ଟପ୍ରୁ ଯିବା। ଆଉ ତ ଚାଲନ୍ତୁ, ରୁମ୍ ଫୁମ୍ ଚାବି ମାରିକି ଯିବା, ବସ୍ ଷ୍ଟପ୍କୁ ଯିବା, ବସ୍ରୁ ହେଇକି କମ୍ପାନୀ, ତାପରେ ଯାହା ହେଉଛି ଦେଖିବା। ତ ଭିଡ଼ିଓରେ ବନେଇ ରୁହନ୍ତୁ। ତ ରୁମ୍ ତଳକୁ ଆସିକି ପହଞ୍ଚିଗଲେ, ତ ଏଇଠୁ ଯିବା ବସ୍ ପାଇଁ। ତ ଆଉ 2 ମିନିଟ୍ ବି ରାସ୍ତା ଅଛି, ତ ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି, ତମ ବସ୍ ଧରିକି ସିଧା କମ୍ପାନୀରେ ଦେଖାବା। ହଁ, चल भैया, कहाँ चले?
और चेक करने वाले के हाथ भी दुख जाएगा।
अरे बाबा, कहाँ कहाँ मार रहे हो? ତ ଫ୍ରେଣ୍ଡସ୍, ଫାଇନାଲି ପଇସା ମିଳିଗଲା କିଛି, ଏତିକ ମିଳିଲା। ତ ବାକି ଏଇଠି ତ ଗାଡ଼ି ଅଛି, ମାମୁଙ୍କ ଗାଡ଼ି, ଗାଡ଼ି ନେଇକି ଯିବା। ଟାଇମ୍ ଆସିଗଲାଣି 4ଟା, ଠିକ୍ ଅଛି, 4ଟା। ବାକି ଏବେ ତ ଆମେ ପୁରା କମ୍ପାନୀରେ ଅଛେ। ରୁମ୍ ପହଞ୍ଚତେ ପହଞ୍ଚତେ ହେଇଯିବ କେତେଟା, 10 ମିନିଟ୍ ଲାଗିବ, ଏଠି ରାସ୍ତା ଯାଇ ଯିବାକୁ ପଡ଼ିବ, ଠିକ୍ ଅଛି। ତ ସେ ଭାଇ ବି ସେଠି ଯାଉଛନ୍ତି, ତ ମୁଁ ଏଠି ଗାଡ଼ିରେ ବଇଛି, ଗାଡ଼ିରେ ବସିଲେ ଏଠି ଯିବା। ଆଉ ହଁ, ଚାବି ନେଇକି ଆଇବା କମ୍ପାନୀ ଭିତରୁ ଟିକେ ଯିବା। ଓ ସିଏ ନା ଭଲ ଇଏ ମୁଟୁ ଲାଗି ଧଳା ପିଲା ନା? ନା, ସେ ମୋଟୁ ନୁହେଁ, ଧଳା ପିଲା ନୁହେଁ। ଏ ପୁରା ହାଇଟ୍ ଅଛି ନା। ତ ବାହାରି ଯାଇଥିଲେ 4ଟା ବେଳେ, ଆସିକି ପହଞ୍ଚିଗଲେ। ଗାଡ଼ିକି ଠିଆ କରିଦେବା ଏଇଠି। ଗାଡ଼ି ଠିଆ ତ ହଉନୁ, ଆଗକୁ ନେଇକି ଠିଆ କରିଦେବା। ତ ପେମେଣ୍ଟ ନେଇକି ଆସିକି 5ଟା ହେଇଗଲା, 5ଟା ନୁହେଁ, 4:30। ତ ପୁଣି ଡ୍ୟୁଟି ଯିବାକୁ ପଡ଼ିବ, ଖାଇବା ଫାଇବା ତିଆରି କରିକି ଡ୍ୟୁଟି ଯିବାକୁ ପଡ଼ିବ। ଡ୍ୟୁଟି ପୁଣି ନାଇଟ୍ ସିଫ୍ଟ ଡ୍ୟୁଟି ଅଛି। ହଁ, ଚାଲନ୍ତୁ ଯିବା। ହେଲମେଟ୍ ପିନ୍ଧିଲେ ପୁରା ଚୁଟି ଅବସ୍ଥା ରହିବନି। ଗାଡ଼ି ତ ଠିଆ ହେଇଛି ଏଇଠି। ତ ଯାଇକି ବର୍ତ୍ତମାନ ପୁଣି ଖାଇବା ଫାଇବା ବନେଇବାକୁ ପଡ଼ିବ। ତ ଖାଇବା ବନେଇବା, ପୁଣି ଡ୍ୟୁଟି ଯିବା। ହଁ, ଠିକ୍ଠାକ୍। ଆଉ ନହେଲେ ଯାହାର କ୍ୟାସ୍ ପେମେଣ୍ଟ ସିଏ ପୁରା ହଇରାଣ। ଯଦି ନାଇଟ୍ ଡ୍ୟୁଟି ଥିବ, ଯାଇକି ଶୋଇ ଉଠିକି ପଇସା ଆଣିଦେବ। ତ ସେ ଯାହା ବି ହଉ ପଇସା, ଏକରେ ତ 15 ଦିନ ଲେଟ୍ର ପଇସା ମିଳେ, ପୁଣି ଲେଟ୍ ପେମେଣ୍ଟ। ଯାହା ବି ହଉ ଫଟାଫଟ ଟିକେ ଖାଇବା ବନେଇ ନେବା। ଖାଇବା ବନେଇ ତ ନାଇଟ୍ ସିଫ୍ଟ ଡ୍ୟୁଟି ଅଛି ନା, କାଲି ଛୁଟି ଥିଲା, ତ ଆଜି ଡ୍ୟୁଟି ଅଛି। ତେବେ ରଖୁଛି, ଖାଇବା ପିଇବା ବନେଇ ନେବା, ବନେଇ ସାରିକି ସନ୍ଧ୍ୟାବେଳେ ଦେଖାଉଛି। ହଁ।
ତ ଗାଇସ୍, ଆସିକି ହେଇଗଲା ସନ୍ଧ୍ୟା, ଦେଖିପାରୁଥିବେ ପୁରା ବାହାରେ ଅନ୍ଧାର ହେଇଗଲାନି। ତ ଏବେ ତ ଆଜି କିଛି ଖାଇବା ବନେଇ ହେଲାନି, କାରଣ ଟାଇମ୍ ବି କୁଲାନି। ତ ଏବେ ମୁଁ ଯାଉଛି ହୋଟେଲ, ହୋଟେଲରୁ ପନିର ଆଣିବା ଆଉ ଦେଖିବା ଭାତ ଟିକେ କିଛି କରିକି ନେଇକି ତ ଯାଇତେ ପଡ଼ିବ କମ୍ପାନୀରେ, ରାତିରେ ଖାଇବାକୁ ପଡ଼ିବ। ତ ଏବେ ଆମେ ଚାଲିଲୁ କେଉଁଠିକି? ହୋଟେଲ। ହୋଟେଲରୁ ସାହି ପନିର ଗୋଟେ ଆଣିବା, ଆଣିକି ହୋଟେଲ ବେଶୀ ଦୂର ନାହିଁ, ଏଇଠି ପୁରା ପାଖରେ ପାଖରେ, ମାନେ ଏଇ 5 ମିନିଟ୍ ରାସ୍ତା। ଗାଡ଼ି ମୁଡ଼ିକି ଚାଲି। ତ ଗାଇସ୍, ଆସିକି ପହଞ୍ଚିଗଲେ ହୋଟେଲ ପାଖରେ। ବାକି ଏଇଠି ଟିକେ ଫଟାଫଟ ଅର୍ଡ଼ର ଦେବା, ଆଉ ଟାଇମ୍ ବି ହେଇଗଲାଣି ନା, ତ ଟାଇମ୍ ବି ହେଇଗଲାଣି ଯେହେତୁ ଡ୍ୟୁଟି ତ ଯାଇବାକୁ ପଡ଼ିବ। ତ ଏଇଠି ଭିତରକୁ ଯାଇକି ଫଟାଫଟ ଅର୍ଡ଼ର ଦେବା, ଅର୍ଡ଼ର ଯାଇକି ପନିରକୁ ପିକଅପ୍ କରିକି ଯିବା ଆଉ। ହଁ, एक शाही पनीर।
एक शाही पनीर और?
बस।
बस एक शाही पनीर बोलो रे, एक लेके गया ना, और एक शाही पनीर बोलो।
बिल देना।
उनका 10 रुपीज़ यहाँ पे दिया ना।
शाही पनीर एक।
दे दे रहा शाही पनीर दे दो, 500 बोलो, सेपरेट है, देखो अलग दे।
ତ ଗାଇସ୍, ଅର୍ଡ଼ର ଦେଇଦେଲେ, ଠିକ୍ ଅଛି। ତ ଅର୍ଡ଼ର ଦେଲେ ଆଉ 10 ମିନିଟ୍ ବୋଧେ ଲାଗିବ ଅର୍ଡ଼ର ହେବା ପାଇଁ, କିଛି ଟାଇମ୍ ଲାଗେ ତ ପନିର ହେବା ପାଇଁ। ତ ଅର୍ଡ଼ର ପିକଅପ୍ କରିବା ସାଙ୍ଗେ ସାଙ୍ଗେ, ମାନେ ଆଉ 5-10 ମିନିଟ୍ ପରେ ହେଇଯିବ, ହେଇକି ଯିବା। ତ ଆଉ ଜଣେ ଭାଇ ବି ସେଇଠୁ ଯିବେ, ଠିକ୍ ଅଛି। ତ ତାଙ୍କୁ ନେଇକି ସେଟା କମ୍ପାନୀ ଯିବା। ତ ତାଙ୍କର ବି ନାଇଟ୍ ସିଫ୍ଟ ଡ୍ୟୁଟି ଅଛି ଆଉ ମୋର ବି ନାଇଟ୍ ସିଫ୍ଟ ଡ୍ୟୁଟି ଅଛି। ତ ବାକି ହୋଟେଲର ଭ୍ୟୁ ଏପଟେ କିଛି ଅଛି, ଠିକ୍ ଅଛି। ଏପଟେ ବି କିଛି ଭ୍ୟୁ ଅଛି, ଭିତରେ ତାଙ୍କର କିଚେନ୍ ବଗେରା ତିଆରି ହୁଏ। ତ ଚାଲନ୍ତୁ ଫଟାଫଟ କେତେ ପ୍ଲେଟ୍ରେ ଦେଉଛି ପନିର ଦେଖିବା ଏବଂ ଯାଇକି ସେ ଭାଇକୁ ପିକ୍ କରିକି ସିଧା କମ୍ପାନୀ ଦେଖାବା। ଦେଖିପାରୁଥିବେ, ସାହି ପନିର ନେଇ ନେଲେ। ବାକି ଏଠି ତ ଗାଡ଼ି ଠିଆ ହେଇଛି, ଗାଡ଼ିକୁ ଷ୍ଟାର୍ଟ ମାରି ଆମେ ଜଲ୍ଦି ଜଲ୍ଦି ଯିବା। 6:40 ବି ହେଇଗଲାଣି, ଠିକ୍ ଅଛି। ହୋଟେଲଟା ଭ୍ୟୁ କିଛି ଏପରି ଭାବରେ, ଦେବୀ ଗ୍ରାଣ୍ଡ, କେବଳ ଭେଜ୍ ଆଇଟମ୍ ମିଳେ। ଏ ଚାବିକି ଚାବି ମିଳିଲା। ଚାଲନ୍ତୁ ରଖୁଛି, ସିଧା କମ୍ପାନୀରେ ଦେଖା ହେବା, ଟାଇମ୍ ହେଇଗଲାଣି। ତ ଗାଇସ୍, ଆସିକି ପହଞ୍ଚିଗଲେ କମ୍ପାନୀରେ, ଠିକ୍ ଅଛି। ତ ଦେଖିପାରୁଥିବେ କମ୍ପାନୀରେ ଏଇଟା। ବାକି ଟିକେ ଯିବା, ପାଣି ଫାଣି ପିଇବା, ତାପରେ ତ ଡିପାର୍ଟମେଣ୍ଟକୁ ଯିବା ଆଉ କାମ ଚାଲିବ ରାତିରେ ଆଉ, ଠିକ୍ ଅଛି। ତ ଗାଇସ୍, ଟାଇମ୍ ଆସିଗଲା 8ଟା। ତ ମୁଁ ଏବେ ଅଛି ଆମ ଡିପାର୍ଟମେଣ୍ଟ, ଦେଖିପାରୁଥିବେ ମୁଁ ଏବେ ଡିପାର୍ଟମେଣ୍ଟ ଅଛି, ସବୁ ମେସିନ୍ ରନିଂରେ ଅଛି। ତ ଆଜି ରାତି ସାରା ମୋତେ ବିରିୟାନୀ ଚଲାଇବାକୁ ପଡ଼ିବ, ମାନେ ବିରିୟାନୀ ମାନେ ଏଇ ପାଉଚ୍, ଠିକ୍ ଅଛି। ଏଇ ପାଉଚକୁ ରାତି ସାରା ଆଜି ଚଲାଇବାକୁ ପଡ଼ିବ। ତ ଯାହା ବି ହଉ, ତ ଆଜିକାର ଆମର କିଛି ଦିନ ଏପରି ଭାବରେ ଥିଲା, ପଇସା ମିଳିଲା ମାନେ ଆଜି ମନ ଖୁସି ଅଛି। ତାପରେ ରାତି ସାରା ତ ପୁଣି କାମ କରତେ ପଡ଼ିବ ନା, ଠିକ୍ ଅଛି। ତ ଆଉ ଭିଡ଼ିଓ ଟିକେ ଲମ୍ବା ନେବାନି, ତ ଏଇ ବ୍ଲଗ୍ଟାକୁ ଏଇଠି ରଖୁଛି, ଦେଖାବା ନେକ୍ସଟ ବ୍ଲଗ୍ରେ। ତ ଏଇ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ ନିଶ୍ଚୟ ଗୋଟେ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲ୍, ଠିକ୍ ଅଛି। ତ ଆଜି ପାଇଁ ରଖୁଛି, ଦେଖା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।